ଟୋକନ ଆସିବାରେ ବିଳମ୍ବ ଯୋଗୁଁ ନିଜ ଉପାର୍ଜିତ ଧାନର ସୁରକ୍ଷା ହେତୁ କିଛି ଚାଷୀ ସୀତାଫୁଡ ନାମକ ଏକ ମିଲର୍ସକୁ ଧାନ ଦେଇଥିଲେ। ଆଶା ଥିଲା ଟୋକନ ଆସିବା ପରେ ସେହି ଧାନ ଖରିଦ କରାଯିବ। କିନ୍ତୁ ପରିତାପର ବିଷୟ, ଟୋକନ ଆସିବା ବେଳକୁ ସୀତାଫୁଡର ଟାର୍ଗେଟ ଶେଷ ହୋଇଥିଲା, ଯାହାରି ଫଳରେ ସୀତାଫୁଡକୁ ଧାନ ଦେଇଥିବା ଚାଷୀ ନିଜ ଧାନ ବିକ୍ରୟର ପ୍ରାପ୍ୟ ପାଇବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଥିଲା। ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଚାଷୀଙ୍କ ସମସ୍ୟା ପ୍ରତି କେହି ହେଲେ ଗୁରୁତ୍ୱ ଦେଉନଥିଲେ। ଚାଷୀ ନିରାଶ ହୋଇ ଜୟପାଟଣା ମୋଟର ମୁଖ୍ୟ ରାସ୍ତାକୁ ଦୁଲୁକିବନ୍ଧ ନିକଟରେ ଅବରୋଧ କରିଥିଲେ। ଅନ୍ନଦାତାଙ୍କର ଏହି ରାସ୍ତା ଅବରୋଧ ଯୋଗୁଁ ସାଧାରଣ ପଥଚାରୀ ଦୀର୍ଘ ସମୟ ଧରି ହଇରାଣ ହରକତ ହୋଇଥିଲେ। ପ୍ରଶାସନ ନିକଟରେ ଏନେଇ ସୂଚନା ପାଇବା ପରେ ଜିଲ୍ଲା ଯୋଗାଣ ବିଭାଗର ପ୍ରତିନିଧି ଭାବରେ କଲମପୁର ବ୍ଲକ ଯୋଗାଣ ଅଧିକାରୀ ଦେବଧର ଧାରୁଆ ଆନ୍ଦୋଳନରେ ପହଞ୍ଚି ସୀତାଫୁଡକୁ ଦିଆଯାଇଥିବା ଧାନ ଖରିଦ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଥିଲେ।
ଦେବଧର ଧରୁଆ।
ସାର୍, ଆଜି ଯେନ୍ ରାସ୍ତା ରୋକ କରିଥିଲେ ଚାଷୀମାନେ, ଏହାର ଉପରେ ଆପଣ କ'ଣ ପ୍ରତିଶ୍ରୁତି ଦେବେ?
ଏହାର ପ୍ରତିଶ୍ରୁତି ଥିଲା ସାର୍, ସେମାନେ ବର୍ଷା ପାଣି ପାଗ ନେଇକି ତାଙ୍କର ଟୋକେନ୍ ବି ଲେଟ୍ରେ ଯେହେତୁ ଥିଲା, ତ ସେଇଥିପାଇଁ ମାନେ ଏଜେଣ୍ଟ ସହିତ କଥା ହେଇକରି ସେମାନେ ଆଡ଼ଭାନ୍ସଟା ଧାନଟା ପକାଇ ଦେଇଥିଲେ। ତ ଏହାର ଯେଉଁ ଆଡ଼ଭାନ୍ସ ଟୋକେନ୍ ଯେହେତୁ ଧାନ ପକାଇଦେଲେ ମିଲ୍ରେ, ସେ ଉପରେ ଆମେ ଇନକ୍ୱାରି କରି କରି ଦେଖୁଛୁ। ଯଦି ସେଟା ଜେନୁଇନ୍ ସତ, ଚାଷୀ କମିଟି ବି ଲେଖିଦେଲାଣି, ଯଦି ସେଟା ସତ ବୋଲେ ତାର ଟାର୍ଗେଟ୍ ଦିଆକରି ଧାନ ପରଚେସ୍ କରାଯିବ।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।